କୁଆଁର ପୁନେଇଁରେ ଉତ୍ସବ ମୁଖର ସହରଠାରୁ ପୁରପଲ୍ଲୀ। ପୁଅ ଝିଅଙ୍କର ମଙ୍ଗଳ କାମନା କରି ଘରର ମହିଳାମାନେ ପୂଜା କରୁଛନ୍ତି ପୂର୍ଣ୍ଣିମାର ଚନ୍ଦ୍ରକୁ। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ ଲାଗି ରହିଛି। ଜଞ୍ଜାଳମୟ ଜୀବନରେ ସମ୍ୟକ ଅବସରକୁ ବିନୋଦନରେ ପରିଣତ କରିବା ଉଦ୍ଦେଶ୍ୟରେ ବହୁ ପୁରାତନ କାଳରୁ ଓଡ଼ିଶାରେ ପାଳିତ ହୋଇ ଆସୁଛି ଅନେକ ଗଣପର୍ବ। ତେବେ ଶରତ ଋତୁର ଶେଷ ତଥା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହେଉଥିବା କୁମାର ଉତ୍ସବର ବିଶେଷତ୍ୱ ସମ୍ପୂର୍ଣ୍ଣ ନିଆରା। କେବଳ ଅବିବାହିତ ପୁଅ ଏବଂ ଝିଅଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବା କୁମାର ପୂର୍ଣ୍ଣିମା ଏବେ ବି ଓଡ଼ିଆ ଘରର ଆଦର୍ଶକୁ ବେଶ୍ ବଜାୟ ରଖିଛି। କୁମାର ପୂର୍ଣ୍ଣିମା ଅବସରରେ ସନ୍ଧ୍ୟାରେ ଉତ୍ସବ ମୁଖର ହୋଇଉଠିଛି ବାଲେଶ୍ୱର ଜିଲ୍ଲାର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପରେ ପ୍ରତ୍ୟେକଙ୍କ ଘରେ ତୁଳସୀ ଚଉରା ମୂଳେ ପୂର୍ଣ୍ଣମୀ ଚନ୍ଦ୍ରକୁ ପୂଜା କରାଯାଇଛି। ଅବିବାହିତ ପୁଅ ଝିଅଙ୍କର ମଙ୍ଗଳ କାମନା କରି ଘରର ମହିଳାମାନେ ପୂଜା କରୁଛନ୍ତି ପୂର୍ଣ୍ଣିମାର ଚନ୍ଦ୍ରକୁ। ନୂଆ ଲୁଗା ପିନ୍ଧିଥିବା ପୁଅ ଝିଅମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ବନ୍ଦାପନା କରୁଛନ୍ତି ମାଆମାନେ। ଏହି ଅବସରରେ କୁଆଁର ପୁନେଇ ଜହ୍ନଗୋ ଫୁଲ ବୋଳବଣି ଗୀତ ଗାଇ ଜହ୍ନ ଆଲୁଅରେ ଖେଳିବାର ପରମ୍ପରା ବେଶ୍ ନିଆରା।
ଇଲା ଇଲା ତଳ ଉପରକୁ ମାପିଲନି। ଇଲା ଇଲା ଇଏ କିଏ? ଇଲା, ଇଏ କିଏ?
ଏହି ଦିନ ସମସ୍ତଙ୍କ ଘରେ ପିଠାପଣାର ସମ୍ଭାର ଲାଗିଥାଏ। ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା କରି ପରିବାର ଲୋକଙ୍କୁ ଖୁଆଇବା ସହିତ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟମାନଙ୍କୁ ଦେବାର ପରମ୍ପରା ରହିଆସିଛି। ଅବିବାହିତ ଜୀବନର ସ୍ୱାଧୀନ ଚେତନାକୁ ଜହ୍ନକୁ ସମର୍ପଣ କରି ଘର ସଂସାର କରିବାକୁ ଯାଉଥିବା କୁମାର କୁମାରୀଙ୍କ ପାଇଁ ଏହି ଉତ୍ସବର ମହତ୍ତ୍ୱ ବେଶ୍ ଅଧିକ। ଚନ୍ଦ୍ର ଭଳି ଶାନ୍ତ ସିକ୍ତ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ବରଟିଏ ପାଇବା ପାଇଁ କୁମାରୀ ଝିଅଟି କାମନା କରୁଥିବା ବେଳେ ଅନୁରୂପ ଭାବେ ସୁନ୍ଦରୀ ଏବଂ ଗୁଣବନ୍ତ ଝିଅକୁ କନ୍ୟା ରୂପରେ ପାଇବାକୁ ପୁଅମାନେ ମନସିଥାନ୍ତି ଏହି ପୂର୍ଣ୍ଣିମାରେ। କୁଆଁରୀ ମନତଳର ବେଦନା ଅବା ଖୁସିକୁ ଏହି ପୂର୍ଣ୍ଣମୀ ତିଥିରେ ପରିପ୍ରକାଶ କରିବାର ଅବସର ପାଇଥାନ୍ତି ସମସ୍ତ ପୁଅ ଝିଅ। ଏହି ପରମ୍ପରା ଯେ କାହିଁ କେଉଁ କାଳରୁ ଚଳିଆସୁଛି, ତାହାର କିଛି ହିସାବ ନାହିଁ।